ହାଇକୋର୍ଟର କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ରବିବାର ବରପାଲିରେ ନୂତନ ସିଭିଲ କୋର୍ଟର ଶିଳାନ୍ୟାସ କରିଛନ୍ତି। ଗ୍ରାମାଞ୍ଚଳରେ ସିଭିଲ କୋର୍ଟର ଆବଶ୍ୟକତା ପଡ଼ୁଥିବାରୁ ଏହାର ନିର୍ମାଣ କରାଯାଉଛି। ଏହାଦ୍ୱାରା ବରପାଲି ଅଞ୍ଚଳର ଅଧିବାସୀମାନେ ତ୍ୱରିତ ନ୍ୟାୟ ପାଇବା ପାଇଁ ସୁଯୋଗ ପାଇପାରିବେ। ଖୁବ୍ ଶୀଘ୍ର ଏହି ସିଭିଲ କୋର୍ଟ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କୋର୍ଟ ନିର୍ମାଣ ଡିଜାଇନ୍ ମଧ୍ୟ ଦେଖିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବରଗଡ଼ ନ୍ୟାୟାଳୟର ସମସ୍ତ ବିଚାରପତି ଉପସ୍ଥିତ ଥିବାବେଳେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା ଏବଂ ବରପାଲି ଓକିଲ ସଂଘର ସମସ୍ତ ଆଇନଜୀବୀ ଉପସ୍ଥିତ ରହିଥିଲେ। ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।